ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗକୁ ଏବେ ରୋକିବାକୁ ଚେଷ୍ଟା କରୁଛି ପ୍ରଶାସନ। ଏବେ ବର୍ଷା ଋତୁ ଚାଲିଥିବା ବେଳେ ମ୍ୟାଲେରିଆ, ଫାଇଲେରିଆ ଆଉ ଡେଙ୍ଗୁ ବ୍ୟାପିଛି। ୟାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଧର୍ମଗଡ଼ରେ ମଶାରୀ ବଣ୍ଟନ ହୋଇଛି। ଧର୍ମଗଡ଼ ଏନ୍ଏସି ପକ୍ଷରୁ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିଲେ। ବିଭିନ୍ନ ୱାର୍ଡର ଲୋକଙ୍କୁ ମଶାରୀ ବଣ୍ଟନ ହୋଇଥିଲା। ସେଭଳି ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଯୋଗ ଦେଇଥିଲେ।
ବିଜ୍ଞାପିତ ଅଞ୍ଚଳ ପାଇଁ ମଶାରୀ ବଣ୍ଟନ କରିଛୁ। ଏହା ଦୀର୍ଘସ୍ଥାୟୀ କୀଟନାଶକ, ବହୁ ରୋଗରୁ ଲୋକଙ୍କୁ ଉପକାରିତା ମିଳିବ। ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ ଭଳି ରୋଗରୁ ନିରାକରଣ ମିଳିବ। ଲୋକେ ବହୁତ ଉପକାର ପାଇବେ।
ଧର୍ମଗଡ଼ରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।